ଶାସକ ବିଜୁ ଜନତା ଦଳର କ୍ଷମତାରେ ରହିବ ବୋଲି ଆଶା ରଖିକି ସେମାନେ ଗୋଟେ ସ୍ୱପ୍ନରେ ଆସିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସେମାନଙ୍କ ଭିତରେ ନିରାଶା ଆସିନି ତ? ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ସରକାରରେ ରହିଲା ପରେ ଏଇ ନିର୍ବାଚନରେ, 24 ନିର୍ବାଚନରେ ସେମାନେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ମାନେ ନୂଆ କରି ଯେଉଁ ଭୂମିକା ସେମାନଙ୍କୁ ମିଳିଛି, ହଠାତ୍ ସେମାନେ ବି ଗୋଟେ କ୍ଷମତାରୁ ହଠାତ୍ ଯାଇକିରି ନିହାତି ଗୋଟେ ଟ୍ରମା ଭିତରେ ଥିଲେ। ସେ ଟ୍ରମା ଭିତରୁ ବାହାରିକି ଏବେ ନିଜ ଦଳକୁ ସଜାଡ଼ିବାର ଗୋଟେ ପ୍ରୟାସ କରୁଛନ୍ତି ବିଜୁ ଜନତା ଦଳ ସଭାପତି ଓ ଦଳର ନେତୃବୃନ୍ଦଙ୍କୁ ସେ ସେଇ କାମରେ ଲଗେଇଛନ୍ତି। ଏବେ ସେ ବିଭିନ୍ନ ପର୍ଯ୍ୟାୟରେ ଦଳର ବିଭିନ୍ନ ନେତାମାନଙ୍କୁ ଡାକିକିରି ମିଶୁଛନ୍ତି। ଏବେ ଦେଖିବେ, ନିକଟରେ ବିଜୁ ଜନତା ଦଳର ଦୁଇ ଜଣ ସାଂସଦ, ପ୍ରଥମେ ମମତା ମହାନ୍ତ ଆଉ ତା ସୁଜିତ ଅଗ୍ରୱାଲ, ସିଏ ଯାଇକି ବିଜେପିରେ ଯୋଗ ଦେଇକି, ମମତା ମହାନ୍ତ ରାଜ୍ୟସଭାକୁ ନିର୍ବାଚିତ ହେଲେ, ସୁଜିତ କୁମାର ମଧ୍ୟ ଯିବାର ସମ୍ଭାବନା ଅଛି। ଯେହେତୁ ଦଳ ଦୁଇ ଜଣ ସାଂସଦ ଛାଡ଼ିଦେଲେ, ବର୍ତ୍ତମାନ ଦଳ ଭିତରେ ଗୋଟେ ମାନସ ମନ୍ଥନ ଚାଲିଛି। ଦଳ ମାନେ ବାହାରେ ଚର୍ଚ୍ଚା ହେଉଛି ଯେ ଦଳର ନେତୃତ୍ୱ ପ୍ରତି ସାଂସଦମାନଙ୍କର ମଧ୍ୟ ଭରସା ରହୁନି, ଆସ୍ଥା ପାଉନି, ଯୋଉଥିପାଇଁ ସେମାନେ ଦଳ ଛାଡୁଛନ୍ତି। ବାହାରେ ଚର୍ଚ୍ଚା ହେବା ସ୍ୱାଭାବିକ। ତେଣୁ ସେଇ ଚର୍ଚ୍ଚା ଆଧାରରେ ଏବେ ଦଳ ଭିତରେ ନିହାତି ଭାବରେ ଗୋଟେ ସମନ୍ୱୟ କମିଟି ସେମାନେ କରିଛନ୍ତି, ଦଳର ନେତାଙ୍କ ଭିତରେ ଆଲୋଚନା କରିବା ପାଇଁ, ସେମାନଙ୍କୁ କ'ଣ ସମସ୍ୟା ବୁଝିବା ପାଇଁ। ଯେହେତୁ ଏପର୍ଯ୍ୟନ୍ତ ସେମାନଙ୍କର, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ନିର୍ବାଚନ ପରେ ସେମାନେ କମିଟିକୁ ଭାଙ୍ଗିଦେଲେ। କମିଟି ଭାଙ୍ଗିବା ପରେ ସେଭଳି କୌଣସି ଏପର୍ଯ୍ୟନ୍ତ କମିଟି ଗଠନ ହେଇପାରି ନାହିଁ, ରାଜ୍ୟ କମିଟି ଯୋଉଟା ବିଜୁ ଜନତା ଦଳର। ତେଣୁ ସେଭଳି ପରିସ୍ଥିତିରେ ଏବେ କିଏ ବୁଝିବେ? ନବୀନ ପଟ୍ଟନାୟକ ହିଁ କେବଳ ନେତାଙ୍କ ସହିତ ମିଶିପାରିବେ, ବୁଝିପାରିବେ। ଅନ୍ୟ ନେତାଙ୍କର କର୍ତ୍ତୃତ୍ୱକୁ ଅନ୍ୟ ନେତାମାନେ କେତେ ବିଶ୍ୱାସ ଭରସାକୁ ନେବେ? ତେଣୁ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ବହୁତ ନେତା ସେତେବେଳେ ବିଜେପି ଛାଡ଼ିକିରି ବିଜେଡ଼ିରେ ମିଶିଥିଲେ। ବିଜେଡ଼ି ଛାଡ଼ିକି ମଧ୍ୟ ବିଜେପିରେ ବହୁତ ନେତା ସେତେବେଳେ ଗୋଟେ ଦଳ ବଦଳ ବିପୁଳ ପ୍ରବଳ ମାତ୍ରାରେ ହେଇଥିଲା। ତେଣୁ ଯେଉଁମାନେ ଆସିଥିଲେ, ସେମାନଙ୍କ ଭିତରେ ଭରସା ଭାଙ୍ଗି ଯାଉନି ତ? ସେମାନେ ହଠାତ୍ କ୍ଷମତାକୁ ଆଖିରେ ରଖିକିରି ରାଜନୀତିରେ ସେମାନେ ବିଜେଡ଼ିକି ଆସିଥିଲେ, ବିରୋଧୀ ଦଳରେ ଥିଲେ। ମନେକର ନୟାଗଡ଼ର ମନେକର ସେ ଯୋଉ ମ୍ୟାଡାମ ଆସିଥିଲେ, ହେଲା, ସେ ମାନେ ଯିଏ ଯୋଉ ଜାଗାରୁ ଆସିଥିଲେ, ଶାସକ ବିଜୁ ଜନତା ଦଳର କ୍ଷମତାରେ ରହିବ ବୋଲି ଆଶା ରଖିକି ସେମାନେ ଗୋଟେ ସ୍ୱପ୍ନରେ ଆସିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସେମାନଙ୍କ ଭିତରେ ନିରାଶା ଆସିନି ତ? ତେଣୁ ସେମାନଙ୍କୁ ଶୃଙ୍ଖଳିବା ପାଇଁ, ସେମାନଙ୍କୁ ମନୋବଳକୁ ବୃଦ୍ଧି କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଡାକିକି ଭେଟିଛନ୍ତି। କେବଳ ତାଙ୍କୁ ନୁହେଁ, ସେମାନଙ୍କୁ ନୁହେଁ, ଅନ୍ୟ ଦଳର ବିଭିନ୍ନ ବର୍ଗର ନେତାଙ୍କୁ ମଧ୍ୟ ଡାକିକିରି ନବୀନ ବାବୁ ବି ଭେଟୁଛନ୍ତି। ଆଉ ଦଳ ଏବେ ତାଙ୍କର ଆକ୍ରମଣ ମଧ୍ୟ ପୂର୍ବାପେକ୍ଷା ଶାଣିତ ହେଇଛି। ଆଗରୁ ନବୀନ ବାବୁ ଅଳ୍ପ କୁହା ନେତା ଭାବରେ ବିବେଚିତ ଥିଲେ, କାହାକୁ ସମାଲୋଚନା କରୁନଥିଲେ। ଏବେ ସରକାରଙ୍କୁ କଟୁ ଶବ୍ଦରେ, କଠୋର ଶବ୍ଦରେ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତେଣୁ ସେମାନେ ଏଇଟା ଗୋଟେ ସେମାନେ ରଣନୀତିର ଅନ୍ତର୍ଗତ ବିଭିନ୍ନ ବର୍ଗର ଦଳର ଭିତରେ ଥିବା ବରିଷ୍ଠ ନେତା, କନିଷ୍ଠ ନେତା, ଯୁବ ନେତା, ଛାତ୍ର ନେତା, ମହିଳା ସଂଗଠନ, ଆପଣଙ୍କର ଯେଉଁମାନେ ଅନ୍ୟ ଦଳରୁ ଆସିକି ଯୋଗ ଦେଇଥିଲେ, ସମସ୍ତଙ୍କୁ ସେ ସାକ୍ଷାତ କରିକିରି ମନୋବଳ ବଢ଼ଉଛନ୍ତି। ନଭେମ୍ବରରୁ ସେ ନିଜେ ମଇଦାନକୁ ବାହାରିବେ ବୋଲି କହିଛନ୍ତି। ଶାସନରେ ରହିବା ବା ବିରୋଧୀ ଦଳରେ ରହିବା, ଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଆଜି ଯିଏ ରାଜା ରାମଚନ୍ଦ୍ର, କାଲି ସେ ଫକୀର। ଆଜି ଯିଏ ଫକୀର, କାଲି ସେ ରାଜା। ଗଣତନ୍ତ୍ରରେ ଆଜ୍ଞା କେହି ଚିରସ୍ଥାୟୀ ନୁହଁ। ତେଣୁ ଆଜି ସେମାନେ 24 ବର୍ଷ କ୍ଷମତାରେ ଥିଲେ, ଏବେ ହଠାତ୍ ବିରୋଧୀ ଦଳକୁ ଯାଇଛନ୍ତି। ବିଜେପି ବହୁତ ବର୍ଷ ଧରି, 15 ବର୍ଷ ଧରିକିରି କ୍ଷମତା ବାହାରେ ଥିଲା, କ୍ଷମତାକୁ ଆସିଛି। ହୁଏତ ଯଦି ସରକାରଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜ, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଛନ୍ତି, ସେଇ ପ୍ରତିଶ୍ରୁତିକୁ ଯଦି ପୂରଣ କରିବାରେ ଠିକଣା ଢଙ୍ଗରେ ରାଜ୍ୟ ସରକାର ସଫଳ ନ ହୁଅନ୍ତି, ବିରୋଧୀ ଦଳ ହିସାବରେ ଯଦି ଆବଶ୍ୟକ ସଚେତନତା ବୃଦ୍ଧି କରିବାରେ ବିଜେଡି ସହାୟକ ହୁଏ, ସମର୍ଥ ହୁଏ, ତେବେ ଏମାନଙ୍କର ଚାନ୍ସ ମଧ୍ୟ ଆସିପାରେ ପରବର୍ତ୍ତୀ ପର୍ଯ୍ୟାୟରେ। ଆଗକୁ ତ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୌର ନିର୍ବାଚନ ବି ଅଛି। ତେଣୁ ଏ ସମସ୍ତ ଦିଗକୁ ତର୍ଜମା କରିକି ସେମାନେ ସେମାନଙ୍କର ଯାହା ହେଲେ ରାଜନୈତିକ ଦଳଟା ଗୋଟେ ଏତେ ବଡ଼, ଗୋଟେ ସମୟରେ ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ, ପ୍ରଭାବଶାଳୀ ଆଞ୍ଚଳିକ ଦଳ ଭାବରେ ବିବେଚିତ ଥିଲା। ଏବେ ମଧ୍ୟ ତାଙ୍କର ଅସ୍ତିତ୍ୱକୁ ସେମାନେ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ହଁ, ସେଇଟା କେତେ ଦୂର ସଫଳ ହେବେ, ସେଇଟା ଆଗାମୀ ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।